ମିଶ୍ର, ତୁ ଗୋଟେ ପାଗଳ, ଆଉ ପାଗଳଙ୍କ ଭିତରେ ତୁ ଗୋଟେ ବୁଲା ପାଗଳ, ତୁ ଗୋଟେ ଅଖା ବାଇଆ। ତତେ ଲଜ୍ଜା, ସରମ, ଧର୍ମ, କର୍ମ ସବୁ ବୁଡିଗଲାଣି। କଥା କହିବି, ଏଠି ଜାତି ପ୍ରଶ୍ନ ଯିଏ ଉଠଉଛି, ଏ ସାରା ଭାରତ ବିଶ୍ୱ ଭିତରେ ଯିଏ ଜାତି ପ୍ରଶ୍ନ ଉଠଉଛି, ଯିଏ ଭଗବାନ ସହିତ ଜାତିକି ସମାନ କରୁଛି, ଯିଏ ଧର୍ମ ସହିତ ଜାତିକି ସୃଷ୍ଟି କରୁଛି, ଆଉ ଯିଏ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଆ ସାଙ୍ଗରେ ଜାତିକି ପ୍ରଶ୍ନ ଉଠଉଛି, ସେମାନେ ସବୁ ଗୋଟେ ଗୋଟେ ଆମ ଓଡିଶାର କଳଙ୍କ। ସେମାନେ ସବୁ ଗୋଟେ ଗୋଟେ ଆମ ଓଡିଶାର ଚୋର। ତମ ମାନଙ୍କୁ ନଣ୍ଡା କରିବା ଦରକାର। ଶୁଣନ୍ତୁ ଆଜ୍ଞା, ମୁଁ ଚିନୁ ମିଶ୍ର ସମସ୍ତଙ୍କୁ କ୍ଷମା ମାଗୁଛି। ନମସ୍କାର। ଆଜି ମୁଁ ଏ ଭିଡିଓଟା ସମସ୍ତଙ୍କ ମାଧ୍ୟମରେ ଦଉଛି। ପ୍ରଥମେ ତପି ମିଶ୍ରକୁ କହିବି। ଆଚ୍ଛା, ଏଠି ତପି ମିଶ୍ର, ତୁ ସୁଧୁରି ଯା, ସୁଧୁରି ଯା କହିଦଉଛି ତତେ। ଆଚ୍ଛା, ତୁ କଣ କହୁଥିଲୁ କାଲି ପରଦିନ 3 ଦିନ ଧରିକି କହୁଥିଲୁ, ଯାହାର ଲାଇଫ ହେଲ୍ଥ ଇନ୍ସୁରାନ୍ସ ଅଛି ସିଏ ଆସିକିରି ମୋ ସାଙ୍ଗରେ ନଢ, ଭୁବନେଶ୍ୱର ଆସ। ଆରେ ତୁ ମଣିଷ, ଯାହାର ହୃଦୟ ଥାଏ ଲୋକଙ୍କ ସାଙ୍ଗରେ ସେ ନଡିବାକୁ ପ୍ରସ୍ତୁତ ହୁଏ। ଆରେ ତୁ ନଡ ସେଇମାନଙ୍କ ସାଙ୍ଗରେ ଯୋଉମାନେ ଛୋଟ ଛୋଟ ଛୁଆଙ୍କୁ ବଳାତ୍କାର କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ମଦ ପିଇକିରି ଛୋଟ ଛୋଟ ଛୁଆଙ୍କୁ, ସେ ଯେଉଁମାନେ ଦୁନିଆର ଆଖି ଫିଟିନି, ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ଯୋଉ ଛୋଟ ଝିଅକୁ ବଳାତ୍କାର କରାଯାଉଛି, ଦୁଷ୍କର୍ମ କରାଯାଉଛି, ସେଇମାନଙ୍କ ପାଇଁ ନଡ, ମୁଁ ଜାଣିବି ତୁ ବ୍ରାହ୍ମଣ ପୁଅ। ଆଉ ଦ୍ୱିତୀୟରେ, ଆରେ ତୁ ଭଗବାନଙ୍କୁ ଯଦି ଜାତି ସାଙ୍ଗରେ ସମାନ କରୁଛୁ, ଯେତେବେଳେ ରାମଚନ୍ଦ୍ର ଶବରୀ ଅଇଠା ଖାଉଥିଲେ ସେ ତ ଜାତି ଦେଖିନଥିଲେ। ସିଆ ଚଣ୍ଡାଳୁଣୀ ଘରେ ଯେତେବେଳେ ଲକ୍ଷ୍ମୀ ଖାଉଥିଲେ, ଲକ୍ଷ୍ମୀ ମା ତ ଜାତି ଦେଖିନଥିଲେ। ଆଉ ଜଗନ୍ନାଥ ଯେତେବେଳେ ଦାସିଆ ବାଉରୀକି ଶ୍ରେଷ୍ଠ ଭକ୍ତରେ ଗଣିତ କରିଥିଲେ, ସେତେବେଳେ ତ ଜାତି ଦେଖିନଥିଲେ। ଆରେ ତମେ ମାନେ ଓଡିଶାର ଗୋଟେ ଗୋଟେ ରାକ୍ଷସ ଜାତି। ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଆଜି ଗୋଟେ ଆଦିବାସୀ ପରିବାରରୁ ଆସିଛନ୍ତି। ଆମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋଟେ ଗୋଟେ ଆଦିବାସୀ ପରିବାରରୁ ଉଠି ଆସିଛନ୍ତି। ସେମାନଙ୍କୁ ମାନୁଛ, ସେମାନେ ମନ୍ତ୍ରୀ ବୋଲି ମାନୁଛ, ସେମାନେ ନେତ୍ରୀ ବୋଲି ମାନୁଛ। ଆଉ ଏ ଗରିବ ମାନଙ୍କୁ କାହିଁ ଗୋଇଠା ମାରୁଛ? ଏ ଗରିବ ମାନେ ଯେ ଜାତୀୟ ଜାତିକି ପ୍ରଶ୍ନ ତମକୁ କିଏ କହିଛି ଉଠିବାକୁ? ଆଉ ଗୋଟେ ଗୋଟେ ଗଦା ଆଣିକିରି ଆଇଛ ମହାଭାରତ ସୃଷ୍ଟି କରିବାକୁ। ଆରେ ଯଦି ତମେ ପୁରୁଷ, ତପି ମିଶ୍ର, ତୁ ଯଦି ପ୍ରକୃତରେ ପୁରୁଷ, ଯା ନଢିବୁ। କାହା ସାଙ୍ଗରେ ଲଢିବୁ? ଯା, ଯୋଉମାନେ ଗଣ ଦୁଷ୍କର୍ମ କରୁଛନ୍ତି ସେଇମାନଙ୍କୁ ଦୁଷ୍କର୍ମକୁ ଶିଖେଇ ଦେ। ଗୋଟେ ଛୋଟ ନାରୀ, ଛୋଟ ଝିଅ, ସିଏ ବି ମା, ସେଇ ମା ପଣିଆରେ ଯଦି ମାର ପୁଅ ତୁ ଯାଇକି ଶିଖେଇ ଦେ, ଦେଖେଇ ଦେ। ତୁ ମଦ ବନ୍ଦ କରିବାକୁ କୋଉ ଦିନ ଆସିଛୁ? କୋଉ ଦିନ ଦୁର୍ନୀତିକି ବନ୍ଦ କରିବାକୁ ଆସିଛୁ? କୋଉ ଦିନ ତୁ ଭ୍ରଷ୍ଟାଚାରକୁ ବନ୍ଦ କରିବାକୁ ଆସିଛୁ? କାହିଁ ତ ତୁ ଦିନେ ଆସିନୁ, ଆଜି ପଳେଇ ଆଇଛୁ। ମନ୍ତ୍ରୀ ଏମଏଲଏ ହବାର ସ୍ୱପ୍ନ ଦେଖୁଛୁ, କେବେ ହେଇପାରିବୁନି। ତୁ ଗୋଟେ ୱାର୍ଡରେ ଠିଆ ହ, ତୋ ସ୍ତ୍ରୀ ତତେ ଭୋଟ ଦବନି। କାରଣ ତୁ କହୁଛୁ ଗୋଟେ ବନସ୍ପିନା ପତି ତା କୋଳରେ ମୁଣ୍ଡ ଦେଇ ଶୋଇବାକୁ ତୁଇ କହୁଥିଲୁ। ଆରେ ତୁ ପୁରା ପୋଲିସକୁ କହୁଥିଲୁ, ତୁ ନିଜେ ଏସପି is ରାଣ୍ଡି ପାଖରେ ଶୋଉଛନ୍ତି। ଆପଣମାନେ ଦେଖିଛନ୍ତି ନା ଭିଡିଓ? ଯେତେବେଳେ ଜେଲ୍ ଯାଉଥିଲା ତପି ମିଶ୍ର, ଇଏ କହୁଥିଲା ଏସପି is ସବୁ ରାଣ୍ଡି ପାଖରେ ଶୋଉଛନ୍ତି। ଯିଏ ନାରୀ ଶବ୍ଦକୁ ରାଣ୍ଡି ଶବ୍ଦ ବ୍ୟବହାର କରେ, ଯିଏ ପୋଲିସ ଶବ୍ଦକୁ ସେମାନଙ୍କୁ ଭାରୁଆ ଶବ୍ଦ ବାହାର କରେ, ଏମାନଙ୍କୁ କଣ ଉତ୍ତର ଦେବି କୁହନ୍ତୁ ଓଡିଶାବାସୀ? ଜୟ ସିଆରାମ।